ଦେବାଧିଦେବ ମହାଦେବ ହେଉଛନ୍ତି ଭୋଳା ଶଙ୍କର, ପୁଣି ସେ ହେଉଛନ୍ତି ତ୍ରିନାଥ। ଶ୍ରାବଣ ମାସରେ ବାବା ଶଙ୍କରଙ୍କୁ ଜଳାଭିଷେକ କଲେ କୋଟି ପୁଣ୍ୟ ହୁଏ ବୋଲି ଧାର୍ମିକ ମତ ରହିଛି। ଏବେ ହିନ୍ଦୁ ଧର୍ମର ସାଧାରଣ ଜନତା ବହୁ ମାତ୍ରାରେ ଜଳାଭିଷେକ କରିବାକୁ ଯାଉଛନ୍ତି। ଦୃଷ୍ଟିହୀନ ପିଲାମାନେ ଇଚ୍ଛା ଥିଲେ ବି ଏହି ଜଳାଭିଷେକର ସୁଯୋଗ ପାଇପାରୁନାହାନ୍ତି। ସେଇମାନଙ୍କ ପାଇଁ ସୁଯୋଗ ଆଣିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭାଇ ଭଉଣୀମାନଙ୍କୁ ନେଇ ବାବା କପିଳେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ମନୋଜ କୁମାର ରାଉତ, ବିପ୍ଳବ ମହାପାତ୍ର, ମୁନ୍ନା ସାହୁ, ଶୈଳବାଳା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।